ଆରୁଷି, ଭଲ ହିଁ କଲେଜ ଶେଷ ହୋଇଗଲା, କିନ୍ତୁ ଆମ ଦୁହିଁଙ୍କ ପ୍ରେମ କେବେ ବି ଶେଷ ହେବ ନାହିଁ।
ହଁ ରକି, ମୁଁ ତମକୁ ସବୁବେଳେ ଏମିତି ହିଁ ଭଲ ପାଉଥିବି, ସବୁ ଜନମରେ।
ହଁ ଆରୁଷି, ଆମେ ବହୁତ ଶୀଘ୍ର ହିଁ ବାହା ହୋଇଯିବା।
ଚାଲ ରକି, ଏବେ ମୁଁ ଆସୁଛି, ବାଏ। ଇଏ ହେଉଛି ଆରୁଷି, ଯିଏ ଦେଖିବାକୁ ବହୁତ ହିଁ ସୁନ୍ଦର। ତାର ଲମ୍ବା ନସିଲି ଆଖି, ସୁନହରେ ବାଳ ତା ସୁନ୍ଦରତାକୁ ଚାର ଚାନ୍ଦ ଲଗେଇ ଦେଉଛନ୍ତି। ଆଉ ଇଏ ହେଉଛି ତା ବୟଫ୍ରେଣ୍ଡ ରକି, ଯିଏ ଆରୁଷିକୁ ନିଜଠୁ ବି ଅଧିକ ଭଲ ପାଏ। ଦୁହେଁ କଲେଜରେ 3 ବର୍ଷ ସାଥୀ ହୋଇ ବିତେଇଛନ୍ତି। ଏବେ ରକି ବହୁତ ହିଁ ଶୀଘ୍ର ଆରୁଷିକୁ ବାହା ହେବାକୁ ଚାହୁଁଛି। ଏମିତି ହିଁ କିଛି ଦିନ ବିତିଗଲା।
ଆରୁଷି, ଏବେ ତ ଆମ ପାଠପଢ଼ା ବି ପୁରା ହୋଇଗଲା।
ହଁ ତ?
ତ ଚାଲ ନା, ଆମେ ଦୁହେଁ ଆମ ଘର ଲୋକଙ୍କୁ କହିଦେବା ଆଉ ବାହା ହୋଇଯିବା।
ହଁ, ମ୍ୟାରେଜ? ହଉ ଠିକ ଅଛି, କିଛି ଦିନ ପରେ କହିଦେବା। ଆଚ୍ଛା ଶୁଣ ନା ବେବି, ମତେ ଏବେ ଯିବାକୁ ହେବ। ଚାଲ କାଲି ଦେଖାହେବା, ବାଏ।
ଆରେ ଶୁଣ ତ।
କିନ୍ତୁ ଆରୁଷି କୋଉଠି ଶୁଣିବା ବାଲି, ସେ ସେଠାରୁ ଉଠିକି ଚାଲିଗଲା। ଏଥର ବି ରକିକୁ ବହୁତ ଖରାପ ଲାଗିଲା। ଯେତେବେଳେ ବି ବାହାଘରର କଥା ଉଠେ, ଆରୁଷି ବାହାନା ବନେଇକି ବାହାଘର କଥା କାଟିଦିଏ ଆଉ ନା ହିଁ କାହାକୁ କହିବାକୁ ଚାହେଁ। ଏହି କାରଣ ପାଇଁ ରକିକୁ ବହୁତ ଖରାପ ଲାଗେ। ପୁଣି ଗୋଟେ ଦିନ ଅଚାନକ, ଆରେ ରକି, ଆରୁଷି, ଆସ ଆସ, ମୁଁ ତମମାନଙ୍କୁ କେତେବେଳୁ ଅପେକ୍ଷା କରିଛି। ଆରୁଷି ରକି ଆଡ଼କୁ ଚାହିଁଲା ଆଉ କହିଲା, ରକି, ଏସବୁ କଣ? ତମେ ତ କହିଲ ଘରେ କେହି ନାହାନ୍ତି, ଆଉ ଏଠାରେ ଅଙ୍କଲ ଆଣ୍ଟି?
ସରପ୍ରାଇଜ! ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ହିଁ ନେଇକି ଆସିଛି। କେମିତି ଲାଗିଲା ମୋ ସରପ୍ରାଇଜ?
କି ସରପ୍ରାଇଜ ରକି? ମୁଁ ବୁଝିପାରିଲିନି।
ମୁଁ ମୋ ଘର ଲୋକଙ୍କୁ ଆମ ଦୁହିଁଙ୍କ ବିଷୟରେ ସବୁ କିଛି କହିଦେଇଛି ଆଉ ଆମ ଘର ଲୋକ ମାନିଗଲେ ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ।
କଣ?
ଆରେ, ସେମାନେ ତମ ସହିତ ମିଶିବାକୁ ଚାହୁଁଛନ୍ତି। ତମେ ଖୁସି ନାହଁ?
ଓକେ।
ଆରେ ଆସ ଆସ ଆରୁଷି, ଲାଜ କର ନାହିଁ, ଆମ ପାଖରେ ବସ। ଆସ ଆସ, ଏଠାରେ ଆସିକି ବସ।
ଆରୁଷି ଟିକେ ଚିନ୍ତାରେ ପଡ଼ିଗଲା, କିନ୍ତୁ ତଥାପି ବି ସେ ସମୟରେ ସେ ରକିର ବାପା ମାଙ୍କ ସହିତ କଥା ହେବା ପାଇଁ ସେଠାକୁ ଚାଲିଗଲା। ଆରେ, କେତେ ସୁନ୍ଦର ହେଇଛି ତୋ ମୁହଁଟି ଆରୁଷି, ତୁ ମତେ ବହୁତ ପସନ୍ଦ ଲାଗିଲୁ।
ଆରେ ହଁ, ଏବେ ତ ବାହାଘର ଦିନ ଫିକ୍ସ ହେବ। ଆରୁଷି, ତମ ଘର ଲୋକଙ୍କ ସହିତ କେବେ ଦେଖା କରାଉଛ?
ବହୁତ ଶୀଘ୍ର, ବହୁତ ଶୀଘ୍ର। ତାପରେ ଆରୁଷି ସେଠାରୁ ବାହାରିଗଲା। ସେହିଦିନ ରାତିରେ, ରକି, ମତେ ତମ ସହ କିଛି ଜରୁରୀ କଥା ହେବାର ଅଛି।
ହଁ କୁହ, କ'ଣ କହିବାର ଅଛି?
ଏବେ ଫୋନରେ କହିପାରିବିନି। ଗୋଟେ କାମ କର, କାଲି ସକାଳେ ତମେ 8ଟା ବେଳେ ମତେ ପାର୍କରେ ଆସି ଦେଖା କର, ସେଠାରେ କହିବି।
ହଉ, ଠିକ ଅଛି।
ତା ପରଦିନ ପାର୍କରେ।
ହଁ, ଆରୁଷି, କୁହ, ଯୋଉଥିପାଇଁ ଦେଖା କରିବାକୁ ଡାକିଥିଲ, କ'ଣ କହିବାର ଥିଲା କୁହ।
ଦେଖ ରକି, ମତେ ଲାଗୁଛି ତମେ ମତେ ଆଉ ଭଲ ପାଉନ।
ଆରେ ନାଇଁ ନାଇଁ, ମୁଁ ତମକୁ ବହୁତ ଭଲ ପାଏ।
ତ ଏଥିପାଇଁ ମତେ ପ୍ରୁଫ୍ ଦିଅ କି ତମେ ମତେ ଭଲ ପାଅ।
ତମେ ହିଁ କୁହ, ଏ ପ୍ରେମ ପାଇଁ ମତେ କ'ଣ ପ୍ରମାଣ ଦେବାକୁ ହେବ?
ତମକୁ 7 ଦିନ ପର୍ଯ୍ୟନ୍ତ ମତେ ନ ଦେଖା କରି, ମୋ ସହ କଥା ନ ହୋଇ ରହିବାକୁ ହେବ। ଯଦି ତମେ 7 ଦିନ ଏମିତି କରିପାରିବ, ତ ମୁଁ ମାନିନେବି କି ତମେ ମତେ ଭଲ ପାଉଛ।
ଆରେ ଆରୁଷି, ତମେ ତ ଜାଣିଛ ନା କି ମୁଁ ତୁମକୁ ଗୋଟେ ଦିନ ବି କଥା ନ ହୋଇକି ରହିପାରିବିନି, ଆଉ ତମେ 7 ଦିନର କଥା କହୁଛ, ଏହା କେମିତି ସମ୍ଭବ କୁହ?
ମୁଁ ଜାଣିଛି ରକି, ତମେ ମତେ ଭଲ ପାଅନି। ଯଦି ଭଲ ପାଇଥାନ୍ତ ତ ନିଶ୍ଚୟ ମୋ ପାଇଁ ଏ କାମ କରିପାରିଥାନ୍ତ।
ଠିକ୍ ଅଛି, ଯଦି ତୁମେ ଚାହୁଁଛ କି ମୁଁ ତୁମ ସହ 7 ଦିନ କଥା ନ ହୋଇ, ଦେଖା ନ କରି ରହିବି, ଏହାଦ୍ୱାରା ପ୍ରମାଣ ହୋଇଯିବ କି ମୁଁ ତୁମକୁ ଭଲ ପାଉଛି, ତାହେଲେ ଠିକ୍ ଅଛି, କିନ୍ତୁ 8 ଦିନକୁ ମୁଁ ତୁମ ସହ ଏହି ପାର୍କରେ ଏହି ଜାଗାରେ ଦେଖାହେବି।
ଗୋଟେ ସପ୍ତାହ ଏମିତି ହିଁ ବିତିଗଲା। 8 ଦିନ ବେଳକୁ ସକାଳେ ହିଁ ରକି ପାର୍କକୁ ଆସିଗଲା ଆଉ ଆରୁଷିକୁ ଅପେକ୍ଷା କରିଲା। କିନ୍ତୁ କାଫି ସମୟ ବିତିଗଲା, ଆରୁଷି ଆସିଲା ନାହିଁ। ଏହା ଭିତରେ ରକି ବହୁତ ଥର ତା ଫୋନକୁ ଟ୍ରାଏ କଲା, କିନ୍ତୁ ତା ଫୋନ ବନ୍ଦ ଆସିଲା। ସେତେବେଳେ ରକି ତା ଘରକୁ ଚାଲିଗଲା। ରକି ଆରୁଷିର ଘରେ ପହଞ୍ଚିଲା, ଯୋଉଠି ଆରୁଷି ବେଡ୍ ଉପରେ ପଡ଼ି ରହିଥିଲା। ପାଖରେ ଗୋଟେ ଲେଟର ରଖା ହୋଇଥିଲା। ରକି ସେହି ଲେଟରକୁ ପଢ଼ିବାକୁ ଲାଗିଲା। ରକି, ଯେତେବେଳେ ତମେ ଏହି ଲେଟରକୁ ପଢ଼ୁଥିବ, ମୁଁ ଏହି ଦୁନିଆରେ ନଥିବି, କିନ୍ତୁ କଥା ଦେଉଛି ତମକୁ, ପ୍ରେମ ସେତିକି ହିଁ କରୁଥିବି। ତମେ 7 ଦିନ ମୋ ସହ ଦେଖା ନ କରି ଏହା ବି ପ୍ରମାଣ କରିଦେଲ କି ତମେ ମୋତେ ବହୁତ ଭଲ ପାଅ। ରକି, ଆଜି ପର୍ଯ୍ୟନ୍ତ ଯେତେବେଳେ ତମେ ବାହାଘର କଥା ଉଠେଇଛ ତ ମୁଁ ସେଠାରୁ ଚାଲି ଆସିଛି, କାରଣ ମୋତେ ଜଣାଥିଲା ମୋର ବ୍ଲଡ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍। ମୁଁ ତମକୁ ଜୀବନ ସାରା ସାଥ ଦେଇପାରିବିନି। ଆଉ ମୋତେ ଏହା ବି ଜଣାଥିଲା ତମେ ମୋ ସହ କଥା ନ ହୋଇ ରହିପାରିବନି, କିନ୍ତୁ ଯେଉଁଭଳି ଭାବେ ତମେ ଏହି 7 ଦିନ ଏକୁଟିଆ ରହିଲ ନା, ଜୀବନ ସାରା ରହିଯିବ ୟାର। କୋଉ ଭଲ ଝିଅ ଦେଖିକି ବାହା ହୋଇଯିବ। ଆମେ ଆର ଜନ୍ମରେ ନିଶ୍ଚୟ ମିଶିବା ରକି। ଏବେ ପାଇଁ ବାଏ। ଏହି ଲେଟରକୁ ପଢ଼ିକି ରକି ବି ସେଇଠି ପଡ଼ିଗଲା ଆଉ ସେହି ସମୟରେ ତାର ମଧ୍ୟ ମୃତ୍ୟୁ ହୋଇଗଲା। ବୋଧହୁଏ ସେ ଏହି ଜନ୍ମରେ ଏହି ଧରିତ୍ରୀରେ ନ ମିଶିପାରିଲେ, କିନ୍ତୁ ତାଙ୍କ ପ୍ରେମ ଅମର ରହିଲା।